କ୍ଷମତା ନେଇଦେବ।
ଓକେ।
ବାପା, ବାପା, ବାପା!
ଓହୋ, ଟଙ୍କା ଟଙ୍କା ଟଙ୍କା! ଆରେ ପାରିବ ମୋ ମୁହଁରେ ଟିକେ ବିଷ ଦେଇପାରିବ?
ବାବା, ସେ କୁମ୍ଭୀର କାନ୍ଦଣା ବନ୍ଦ କରି ଚୁପଚାପ ସେ ଟଙ୍କା ମତେ ଦେଇଦିଅ।
ଆରେ ତମେ ମାନେ ପୁଅ ନୁହଁରେ, ପୁଅ ନାଁରେ ଗୋଟେ ଗୋଟେ କଂସେଇ। ପୁଅ ସେଇମାନେ ଥିଲେ। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର, ଯିଏ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ଭାର କରି ନେବା ପାଇଁ ବ୍ରତ କରିଥିଲେ, ବ୍ରତ। ଆରେ ପୁଅ ଥିଲେ ଧର୍ମପଦ, ଯିଏ ପିତାଙ୍କ ପାଇଁ ନିଜ ଜୀବନ ଦେଇ ଦେଇଥିଲେ। ହେଲେ ତମେ ଦିଟା ଏଠି କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି, ଜାଣିନଥିଲି।
ତାମାନେ ସେ କୋଇଲି ଛୁଆଟା ତମ ଛୁଆ, ଆମ ନାଁରେ ସବୁ ତ ଜାରଜ ସନ୍ତାନ।
ଶମ୍ଭ!
ମାନ ଭାଇ, ତମେ ଶେଷରେ ବଡ ଭାଇକୁ କୋଇଲି ଛୁଆ କହି ହାତ ଉଠେଇଲ। ହଁ, ସେ କୋଇଲି ଛୁଆ, ହେଲେ ସେ ତମ ଭଳି କା କା କରିବନି, ସେ କୁହୁ କୁହୁ କରିବ। ଆଉ ତା କୁହୁ କୁହୁ ସ୍ୱରରେ ସେ ସମସ୍ତଙ୍କ ମନ କିଣିଦବ।
ଆରେ ମାନ, ଏ ଶମ୍ଭ, ମୁଁ ସିନା ତମମାନଙ୍କୁ ଜନ୍ମ ଦେଇଛି, ହେଲେ ସେ ପରା ତମକୁ ଲହୁ ଲୁହ ନିଗାଡ଼ି ମଣିଷ କରିଥିଲେ, ମଣିଷ। ଶେଷରେ ତମେ।
ବାପା, ପର ସବୁବେଳେ ପର ବାପା। ଏଇ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ତମେ ଯେତେବେଳେ ଦୁନିଆର ଆଲୋକ ଦେଖେଇଛ, ଆମେ ଦୁନିଆ ଦାଣ୍ଡରେ ଚାଲିବା ପାଇଁ ବାଟ ଶିଖେଇଛ, ସେତେବେଳେ
ଦେଖିଲ ଭାଇ, ମାନ ଭାଇ, ତମେ ଉଚ୍ଚ ଶିକ୍ଷିତ ହେଇ ସାମାନ୍ୟ କେତେଟା ଟଙ୍କା ପାଇଁ ଏ ଘର ଭିତରେ ଲଫଡ଼ାକାଣ୍ଡ କରୁଛ।
ଏ ତୁ ଚୁପ୍ କର। ତୁ ଯୋଉ କଳାକୃତି କରୁଛୁ, ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହିଁ।
ଭାଇ,
ସହର ସାରା ଗୋଟିଏ ଚର୍ଚ୍ଚା, ସହଜେ ତୁ ଗୋଟେ ଉଆଁସି କନ୍ୟା ଆମ ବେକରେ ଛନ୍ଦି ହେଇଛୁ।
ଭାଇ,
ଅପା, ସେ ତାନ୍ତ୍ରିକ ଭୈରବ ସିଂ ଆଉ ସେ ପରୀ ଯକ୍ଷର ସହିତ ତୋର ସମ୍ପର୍କଟା କଣ? କହ ଅପା, କହ।
ଏ ରାମ, ଆରେ ତୁ ଟିକେ ଚୁପ୍ ହେଇଯା ରେ, ସିଏ ପରା ଆମ ଭଉଣୀ। ବାପା, ଯୋଉ ଟଙ୍କା ପାଇଁ ଏ ଘରେ କଳି, ସେ ଟଙ୍କା ତମେ କାହିଁକି ରଖିଛ ବାପା? କହିଦିଅ ବାପା, କହିଦିଅ, ସେ ଟଙ୍କା ତମେ କାହିଁକି ରଖିଛ?
ଆରେ ରାମ, ଆରେ ସେ ଟଙ୍କା ରଖିଛି ମୋ ଝିଅ ବାହାଘର ପାଇଁ, ମୋ ଝିଅ ବାହାଘର ପାଇଁ।
ହେଲେ ତୁମେ ଏତେ ଟଙ୍କା ଆଣିଲ କେଉଁଠୁ?
କୁହ ବାବା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ତୁମେ ଏତେ ଟଙ୍କା ଆଣିଲ କେଉଁଠୁ?
ଓହୋ, ବନ୍ଦ କର, ବନ୍ଦ କର। ଆରେ ଶୁଣିବ, ଶୁଣିବ ତମେ ମାନେ, ମୁଁ ଏ ଟଙ୍କା କୋଉଠୁ ଆଣିଲି? ସେ କଥା ଶୁଣିଲେ ତମମାନଙ୍କର ଧୈର୍ଯ୍ୟ ରହିବ ତ? ତାହେଲେ ଶୁଣ।
ଏ ଟଙ୍କା ପାଇଁ, ଏ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ବାପା, ତମେ ଏମିତି କାହିଁକି କଲ? ବାପା, ତମେ ଏମିତି କାହିଁକି କଲ?
କଣ ଆଉ କରିଥାନ୍ତି ରେ ମା? ତୋର ପରା ମା ନାହିଁ, ମୁଁ ତୋର ମା ବାପା ସବୁ କିଛି। ଦୁନିଆ ଲୋକଙ୍କର ଦୁନିଆ କଥା ସହିପାରିଲିନି ରେ ମା, ସହିପାରିଲିନି। ଉଆସୀ କନ୍ୟା ଭାଗ୍ୟରେ ବିବାହ ଯୋଗ ନାହିଁ, କେବଳ ଅଛି ବୈଧବ୍ୟ ଯୋଗ। ସହିପାରିଲିନି ରେ ମା, ସହିପାରିଲିନି। ବାଧ୍ୟ ହୋଇ ଜଣେ ବାବୁଙ୍କୁ ମୁଁ ମୋର ଗୋଟେ କିଡନୀ ବିକିଦେଲି। ଏ ମାନବ, ଆରେ ସମ୍ଭବ, ମୁଁ ତମମାନଙ୍କ ପ୍ରତି ଅନ୍ୟାୟ କରିଛି ରେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ କାଳିଆ ସାଆନ୍ତ, ମତେ ଆଉ ଦିଟା କିଡନୀ ଦେଲନି କାହିଁକି, କାହିଁକି? ହଁ, ମୁଁ ବାପା ହୋଇ ତମମାନଙ୍କ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ମୋର ପ୍ରାୟଶ୍ଚିତ କରିବା ଦରକାର। ହଁ, ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି।
ରହିଯାଅ ବାପା,
କରନି ବାପା।
ବାପା, ତମକୁ ତମ
ଭଲ ଅଛି ଆଉ ପୁରା ମାହେନ୍ଦ୍ର ବେଳା ଆଉ। ଏ ବାପ ମହାନ୍ତି ପୁଅ, ତୋ ବେଳା ଆଜି ଭଲ ଅଛି ରେ, ପୁରା ଶୁକ୍ଳ ପକ୍ଷ ତୋର ଆଉ। ବାପା ମହାନ୍ତି ପୁଅ, ଏଇ ନୟ 5 ଲକ୍ଷ ଟଙ୍କା ଭୈରବ ବାବୁ ଦେଇଛନ୍ତି, ଗେଞ୍ଜା ଗେଞ୍ଜି କରି ତୋ କାମ ତୁଲେ। ହଁ।
ଯୋଉ ବ୍ରିଜ ଭୁଷୁଡ଼ି 100 ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ସେ କମ୍ପ୍ଲେନ ମୁଁ ଫେରେଇ ନେଇ ପାରିବିନି। ଯାଅ, ବାହାର ଜାଗାରୁ।
ବାପା, ତତେ କଣ ଲକ୍ଷ୍ମୀ ଛଡା ହେଲାଣି କିରେ? ଶଳା କାହା ଘରକୁ ଶଳା ଲକ୍ଷ୍ମୀ ଆପେ ଆପେ ଆଉଛନ୍ତି କହିଲୁ? ଏଇ ତୋ ରାଣ୍ଡି ପିଲା ଅନତା, ତୋର ଶଳା ବିବେକ ବୋଲି କିଛି ନାହିଁ। ଇଆଡ଼େ ଟଙ୍କା ପାଇଁ କିଡନୀ ବିକ୍ରି ସରିଛି, ସେ ପୁଅର ଶଳା ଜିଦି କଟୁନି। ହଁ ବାପା, ଧର
ହଁ ବାପା,
ଟଙ୍କା ନେ। ତମେ ସେ ଟଙ୍କା ରଖିଦିଅ, ଦେଖିବା ଆମର ସବୁ ଅସୁବିଧା ଦୂର ହେଇଯିବ।
ହଁ ବାପା,
ବାପ ବୁଝିଲା।
ରଖିଦିଅ, ଦେଖିବ ଆମ ଘରର ସବୁ ଅସୁବିଧା ଦୂର ହେଇଯିବ।
ହଁ ବାପା, ସେ ଟଙ୍କାକୁ ଆପଣ ରଖିଦିଅନ୍ତୁ,
ସବୁ ସୁବିଧା ହେଇଯିବ।
ହଁ ବାପା, ତମେ ସେ ଟଙ୍କା ରଖିଦିଅ, ଦେଖିବ ସବୁ ଦୁଃଖ କଷ୍ଟ ଆମ ଘରୁ ଦୂରେଇ ଯିବ।
ରଖିଦିଅନ୍ତୁ ବାପା, ସେ ଟଙ୍କାକୁ ଆପଣ ରଖିଦିଅନ୍ତୁ, ଦେଖିବେ ଆମର ସବୁ ଠିକ ହେଇଯିବ।
ଆରେ ଏ ରାମ, ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ ରାମ। ଶୋଷ ମେଣ୍ଟେଇବା ପାଇଁ ଆଙ୍ଗୁଳେ ମଧୁର ପାଣି ଦରକାର, ଯାହାକି ଏଥିରେ ନାହିଁ। କହିପାରିବେ ପଣ୍ଡିତ, କେତେ ଟଙ୍କା ଦେଇ 100 ଶ୍ରମିକଙ୍କର ଜୀବନ ଫେରେଇ ଦେଇପାରିବେ? କେତେ ଟଙ୍କା ଦେଇ ସେମାନଙ୍କ ପରିବାର ମୁହଁରେ ହସ ଫୁଟାଇ ଦେଇପାରିବେ? ନିରୀହ ଶ୍ରମିକମାନଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ତମ ବାବୁଙ୍କୁ କହିଦିଅ, ଜେଲ ଯିବା ପାଇଁ ପ୍ରସ୍ତୁତ ହେବେ, ପ୍ରସ୍ତୁତ।
ଅପମାନ, ଶଳା ଘୋର ଅପମାନ। ରାଣ୍ଡି ପିଲା କଥା ଲକ୍ଷ୍ମୀକୁ ହାତ ଛଡା କଲୁ, ଶଳା ବଡ ଦାଣ୍ଡକୁ ଯିବୁ, ବର୍ବାଦ ହବୁ ଶଳା। ତୋ ନାନୀ କି କିରି କିରି ମୋ ନାଁ କେନ୍ଦୁ ପଣ୍ଡିତେ, ଶଳା ସାଇଜି କରିବି ଫୁଙ୍କିକି।
Dinabandhu Mohanty, you are under arrest. ହେଲେ ପୋଲିସ ବାବୁ, ମୋର ଦୋଷ କଣ?
କନେଷ୍ଟବଳ, ଘର ସର୍ଚ୍ଚ କର, ସବୁ କିଛି ଜଣା ପଡିଯିବ, ଯାଅ।
କିନ୍ତୁ ସାର୍, ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ଘର ସର୍ଚ୍ଚ କରିପାରିବେନି।
ତା ମା ମରୁକିନା, ତୁ ମତେ ଆଇନ ଶିଖେଇବୁ? ରସଗୋଲାଟା ତ। ମୁଁ ସବ ଇନ୍ସପେକ୍ଟର ରଣା, ମୁଁ ଯାହାକୁ ଚଟୁଆ ମାରେ ସିଏ ହେଇଯାଏ ବାଟ ପଡା। ମିଳିଗଲା ସାର୍। ଓକେ, ଭୈରବ ବାବୁ କମ୍ପାନୀରୁ ଚୋରି କରିଥିବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରୁଛି। କନେଷ୍ଟବଳ,
ମତେ ବିଶ୍ୱାସ କରନ୍ତୁ ସାର୍, ଏ ଟଙ୍କା ମୁଁ ଚୋରି କରିନି।
ତାହେଲେ କମ୍ପାନୀରୁ କେତେ ଟଙ୍କା ଆସିଲା କୋଉଠୁ?
ସେ ଘର ଭିତରକୁ ଉଡ଼ି ଚାଲି ଆସିଲା।
ଓ ବନ୍ଦ କର ତମେ ମାନେ। ଶୁଣ, ସତ କଥାଟା ହେଲା, ଭୈରବ ବାବୁଙ୍କ କମ୍ପାନୀରୁ ଏ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି।
ରାମୁ, ବିଶ୍ୱାସ, ଆରେ ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ଆଶା ଭରସାର କାଟି କୁଟାରେ ହଉ, ଥାନାକୁ ଆ, ସେଇଠି ହବା ମାନେ କଥାବାର୍ତ୍ତା। ମୁଁ ସବ୍ ଇନ୍ସପେକ୍ଟର ରଣା, ମୁଁ ଯାହାକୁ ଚୋଟ ମାରେ ସିଏ ହେଇଯାଏ ବାଟ ବଣା।
ବାପା,
ହେ ସାଇନାଥ, ହେ ନୀଳକଣ୍ଠେଶ୍ୱର, ଏକଥା ଶୁଣିବା ପରେ ମୋ ମୁଣ୍ଡ ପାଗଳ ହେଇଯାଉଛି, ପାଗଳ। ହେ ମା ଭୂମି, ଦେଖିଲୁ ଦେଖିଲୁ ମା, ଏ ପୃଥିବୀଟା ଘୁରୁଛି ନା ଆମେ ସମସ୍ତେ ଘୁରୁଛେ?
ବାପା,
ପାଦ ତଳୁ ମାଟିଟା ଖସି ଯାଉଛି ନା ସ୍ଥିର ଅଛି? ଏ ମା, ଦେଖିଲୁ ଦେଖିଲୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ନା ଉଦୟ ହେଉଛନ୍ତି? ଏ ମା, ଦେଖ ମା, ଏ ଦୀନବନ୍ଧୁ ମହାନ୍ତିଟା ବଞ୍ଚିଛି ନା ମରିଯାଇଛି?
ନାଇଁ ବାପା, ସେ ଭୁଲ ମୁଁ କରିଛି। ନୀଳବର୍ଣ୍ଣ ସୁଗଳ ସାଜି ଆଜି ମୁଁ ରାଜା ହବାକୁ ବସିଛି। ମୁଁ ଗୋଟେ ଚୋର, ଡକାୟତ, ବେଇମାନ, ମୁଁ ବେଇମାନ। ସେଥିପାଇଁ ମୁଁ ଜେଲ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବାପା। କୁହନ୍ତୁ ବାପା, କୁହନ୍ତୁ, ଆପଣ କଥାକୁ ମୁଁ ମାନି ନେବି ବାପା, ଆପଣଙ୍କ କଥାକୁ ସେ ମାନି ନେବି।
ତମେ ଦିନେ ଏମିତି କରିବ ବୋଲି ଆମେମାନେ ସମସ୍ତେ ଜାଣିଥିଲୁ। ତମେ ଟଙ୍କା ଆଣିଲନି ଯେ ଆମ ବେକରେ ଖୁଦ ପକେଇଦେଲ। ବାବୁ, ମୁଁ ବାହାରେ ଅପେକ୍ଷା କରିଛି, ଆପଣ ଶୀଘ୍ର ଆସନ୍ତୁ।
ଏ ଭାଇ, କାହିଁକି ଲୋ ଭାଇ, କାହିଁକି ଏ ଘର ପାଇଁ ତୁ ଏତେ ବଡ ନିନ୍ଦା ଅପବାଦକୁ ତୋ ନିଜ ମୁଣ୍ଡ ଉପରକୁ ନେଇଗଲୁ? ମୁଁ ଜାଣିଛି ଯେତେ ଯାହା ହେଲେ ବି ମୋ ଭାଇ କେବେ ବି ଏମିତି ଭୁଲ କରିବନି।
ଭୂମି ଲୋ, ମୁଁ ଯାଉଛି ଲୋ ଭୂମି। ଆଜିଠୁ ମୋ ବାପା ତତେ ଲାଗିଲେ।
ଭାଇ,
ବାପା, ମୁଁ ଯାଉଛି ବାପା, ଆଉ ଆଗକୁ ଗାଇବ ଏ ପାପିଟା ଏ ଘର ପାଇଁ ମରିଯାଏ।
କୋର୍ଟରେ ତୋର ବିଚାର ହବା ଆଗରୁ ପ୍ରଥମେ ତୋର ଘର କୋର୍ଟରେ ବିଚାର ହବ। ତା ନହେଲେ ଏ ଦୁନିଆର ଭଲ ପୁଅମାନେ ଆଙ୍ଗୁଳି ଦେଖାଇ କହିବେ, ହେ ଦୀନବନ୍ଧୁ ମହାନ୍ତି, ତମେ ଅନ୍ୟାୟ କରୁଛ, ଅବିଚାର କରୁଛ। କହ ରାମ, ତୁ ଏ ବିଚାରକୁ ମାନି ନବୁ କି ନାହିଁ?
ବାପା, ତମେ ପରା ଆମ ସମସ୍ତଙ୍କର ବାପା, ଏ ଘରର ମୁରବୀ। ମୁଁ ଆପଣଙ୍କ କଥାକୁ ମାନି ନେବି ବାପା, ନିଶ୍ଚୟ ମାନି ନେବି। ଆଉ ଜାଣିବି ମୋ ଜୀବନଟା ସାର୍ଥକ ହେଇଗଲା।
ତାହେଲେ ଠିକ ଅଛି, ତୋର ବିଚାର ହେଲା। ଏ ଘରର ସମସ୍ତ ସଦସ୍ୟ ଏଇ ବେତରେ ପିଟି ପିଟି ତତେ ଘରୁ ବାହାର କରିଦେବେ।
କାହିଁକି ଜାଣିଛୁ? ଆରେ କିଏ ଖୁସି ହଉ କି ନ ହଉ, ତମ ବାପା ପରା ଖୁସି ହେବେ। ବାପା, ଝଡ଼ଟାଇ ଆସିଲା ବାପା, ଗଛ ଡାଳରେ ବାଇ ଚଢେଇର ବସା, ସେଇ ବସା ଭିତରେ କୁନି କୁନି ବାଇ ଚଢେଇ ମାନଙ୍କର କିଚିରି ମିଚିରି ଶବ୍ଦ ହଉଥାଏ। ପବନରେ ବର୍ଷାର ଦୋଳି ଭାବି ସେମାନେ ଝୁଲୁଥାନ୍ତି କି କାଳର କରାଳ ସ୍ରୋତରେ କାହିଁ କେତେ ଦୂର ଉଡ଼ିଯିବ ଭାବି ପ୍ରମାଦ ଗଣୁଥାନ୍ତି। ସବୁ ସେଇ ଦୈବକୁ ଜଣା ବାପା, ସବୁ ସେଇ ଦୈବକୁ ଜଣା।
ହେଲେ ତୋ ବସାଟାକୁ ତ ତୁ ନିଜ ହାତରେ ଭାଙ୍ଗିଦେଲୁ। ସୁଖ ସାଉଁଟିବାକୁ ଯାଇ ଦୁଃଖ ଭାଗଟାକୁ ଆଦରି ନେଲୁ।
ବାପା, ମୁଁ ପୁରା ଦୁଃଖୀଟାଏ। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖି ଦେଇଛନ୍ତି ଯେ ଏଠି ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ମରିବା, ଦୁଃଖ ସରିବନି ମରିବା, ମନ ପଗିଲେ ମନ ଶାନ୍ତି।
ସମ୍ପୂର୍ଣ୍ଣ ମିଛ।
ଭାଇ,
ମୋ ଅଜାଣତରେ ଏ ପ୍ରକାର ହେଇପାରିବନି। ମୋ ଝିଅ କେବେ ବି ଭୁଲ କରିବନି। ମୋ ଝିଅ ଉପରେ ଭରସା ବିଶ୍ୱାସ ଅଛି।
ହେଲେ ଭାଇ, ସେ ସାଇଟା, ସେ ସାଇ ମୋ ଭରସାରେ ମାଟି ମିଶେଇ ଦେଇଛି ଭାଇ, ମୋ ବିଶ୍ୱାସରେ ବିଷ ଦେଇଛି। ମୁଁ କେବଳ ଭାବୁଛି ସେଇ ଅମଣିଷଟାର କଥା, ସେଇ ବେଇମାନଟାର କଥା। ଆଉ ତମେ ଯଦି ଭାବୁଥାଅ ମୁଁ ମିଛ କହୁଛି ଭାଇ, ତାହେଲେ ଅପେକ୍ଷା କର, ସେମାନେ ଆସିଲେ ଆପେ ଆପେ ସବୁ କିଛି ଜାଣିଯିବ।
ବସୁଧା, ମୁଁ କଲେ ଭାବୁଛି ସେ ଝିଅଟା କଥା କେମିତି ଭୁଲିଗଲା ଆମେ ଭାଇ ଭଉଣୀ ବୋଲି, କେମିତି ଭୁଲିଗଲା ସେ ରାକ୍ଷୀର ବନ୍ଧନ। ଠିକ ଅଛି, ଆଜି ଆସନ୍ତୁ ସେମାନେ, ତାଙ୍କର ଦିନକୁ ଆମର ଦିନେ।
ଭାଇ, ସେମାନେ ବୋଧେ ଆସିଗଲେଣି ନା କଣ?
ବାପା,
ବୋଉ,
ବାପା, ତମକୁ ନ ଜଣେଇ ଆମେ ଦି ଜଣ ବାହା ହେଇଗଲୁ। ମସ୍ତ ବଡ ଭୁଲ କରିଛୁ ବାପା। ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ ବାପା, ତମେ ଆମକୁ କ୍ଷମା କରିଦିଅ।
ବୋଉ, ତୁ କଣ ଆମକୁ କ୍ଷମା କରିବୁନି?
ବାପା, ତମେ କିଛି କହୁନ ଯେ?
ବୋଉ, ତୁ କାନ୍ଦୁଛୁ କାହିଁକି?
ବାପା,
ବୋଉ,
ଆରେ ସାଇଦା ସିନ୍ଦୁର ପିନ୍ଧିବା ଆଗରୁ ତୁ ବେକରେ ରସି ଲଗାଇ ମରିଗଲୁ କାହିଁକି?
ବାପା,
ଏ କୁଳାଙ୍ଗାର, ରାଧା ମଥାରେ ସିନ୍ଦୁର ଦବା ଆଗରୁ ତତେ ଟିକେ ବିଷ ମିଳିଲାନି?
ସବୁ ଭୁଲ ମୋର।
ନାଇଁ ବାପା ନାଇଁ, ସବୁ ଭୁଲ ହଉଛି ମୋର।
ତାହେଲେ ଠିକ ଅଛି, ସେ ଶଙ୍ଖା ତୁ ଭାଙ୍ଗିଦେ, ସେ ସିନ୍ଦୁର ତୁ ପୋଛି ଦେ,
ନାଇଁ ଭାଇ ନାଇଁ, ସେ ଶଙ୍ଖା ସିନ୍ଦୁର ସେ ଭାଙ୍ଗିବନି। ତା ହାତରେ ଶଙ୍ଖା ଆଉ ମଥାରେ ଯିଏ ସିନ୍ଦୁର ପିନ୍ଧେଇଛି ସେଇ ଭାଙ୍ଗିବ। ଆରେ କୁଳାଙ୍ଗାର, ଆଉ ଠିଆଲୁ କାହିଁକି? ଯା, ତା ହାତର ଶଙ୍ଖା ଭାଙ୍ଗିଦେ, ହାତରୁ ସିନ୍ଦୁର ପୋଛି ତାକୁ ବିଧବା କରିଦେ। କାହିଁକି ନା ତୁ ଧରିନେ ଯେ ରାଧା ମଥାରେ ସିନ୍ଦୁର ପିନ୍ଧେଇନୁ, ତୋ ଭଉଣୀ ମଥାରେ ତୁ ଅବିର ପିନ୍ଧେଇଛୁ। ଯା, ପୋଛିଦେ, ପୋଛିଦେ ତାକୁ।
ଆଉ ତୋ ମନକୁ ବୁଝାଇ ଦେ। ତୋ ରାଧା ହାତରେ ସିନ୍ଦୁର ଦେଇନୁ ଯେ ତୋ ଭଉଣୀ ହାତରେ ଦୀପଟା ବଳା ପିନ୍ଧେଇ ଦେଇଛୁ।
କରିବିନି।
ତାହେଲେ ଠିକ ଅଛି, ମୁଁ ଯାଉଛି ଏବେ ଆତ୍ମହତ୍ୟା କରିବି।
ଭାଇ, ୟା ଭାଇ, ମୁଁ ବି ତମ ସାଙ୍ଗରେ ଯିବି। ତମେ ଏକା ମରିବନି, ମୁଁ ତମ ସାଙ୍ଗରେ ବି ମିଶି ମରିବି। ହଁ, ଆଜି ଟ୍ରେନ ଲାଇନରେ ମୁଁ ମୁଣ୍ଡ ଦେଖେଇଦେବି। ରୁହ ଭାଇ, ରୁହ।
ବୋଉ, ବୋଉ,
ଆବେ।
ଯଦି ରାଧାକୁ ପାଇବା ପାଇଁ ସବୁଦିନ ପାଇଁ ମୋ ବୋଉକୁ ହରାଇବାକୁ ପଡେ, ତାହେଲେ ସବୁଦିନ ପାଇଁ ମୁଁ ଏ ରାଧାକୁ ଭୁଲି ଯିବି। ଆଉ ମୋ ବୋଉକୁ ବଞ୍ଚାଇବାକୁ ଯାଇ ସେଇ ମୁହୂର୍ତ୍ତରେ ମୁଁ ତମ ହାତରୁ ଶଙ୍ଖା ଭାଙ୍ଗି ଦେବି, ତମ ମଥାରୁ ସିନ୍ଦୁର ପୋଛି ଦେବି। ଆଉ ତମେ ବି ଭାବି ନବ ରାଧା, ସାଇ ବୋଲି କେହି ତମ ଜୀବନରେ କେବେ ଆସି ନଥିଲା।
ହେ ସାଇ, ମୁଁ ତମ ବିନା ବଞ୍ଚି ପାରିବିନି ସାଇ। ହେ ସାଇ, ମୁଁ ତମ ବିନା ବଞ୍ଚି ପାରିବିନି।
ତମକୁ ତମ ସାଇ।
ଆଉ ଠିଆ ହେଲୁ କାହିଁକି? ଯା, ଚୁପଚାପ ଯା କହୁଛି।
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ
ତତେ ପରା କହିଲି, ଆଉ ଠିଆ ହେଲୁ କାହିଁକି? ଯା, ଚୁପଚାପ ଯା କହୁଛି।
ତୋତେ ଛାଡି ମୁଁ କୁଆଡେ ଯିବି ଲୋ ବୋଉ?
ତୁ କୁଆଡେ ଯିବୁ, କୋଉଠି ରହିବୁ, ସେ କଥା ମତେ ଜଣେଇବା ଦରକାର ନାହିଁ। ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଏ ଘରକୁ କେବେ ବି ଆସିବୁନି। ଆରେ କୁଳାଙ୍ଗାର, ଆରେ ଯୋଉ ପତରରେ ଖାଉଥିଲୁ, ଶେଷରେ ସେଇ ପତରରେ ତୁ ଝାଡା ଫେରିଲୁ। ହେଲେ ଦେଖ ସାଇ, ରାଧାର ବାହାଘର ନ ହବା ପର୍ଯ୍ୟନ୍ତ ତୁ ଏ ଘରକୁ କେବେ ବି ଆସିବୁନି।
ତୁ କହିବା ଅନୁସାରେ ମୁଁ ତ ତା ମଥାରୁ ସିନ୍ଦୁର ପୋଛିଦେଲି, ତା ହାତରୁ ଶଙ୍ଖା ଭାଙ୍ଗିଦେଲି, ପୁଣି
ହେଲେ ତମ ଅଜଣାତରେ ତା ସହିତ ଦେଖା ହବ। ଦେଖା ହବ ମାନେ ତା ହାତର ଶଙ୍ଖା କେବେ ଭାଙ୍ଗିବନି, ମଥାର ସିନ୍ଦୁର କେବେ ଲିଭିବନି। କାରଣ ତମ ଦି ଜଣଙ୍କର ଅଜଣାତରେ ପୁଣି ପ୍ରେମ ସମ୍ପର୍କ ବଢି ଉଠିବ। ଦେଖ ସାଇ, ତୁ ଯଦି ଏ ଘରର ଭଲ ଚାହୁଁ, ଏ ଘରର ମଙ୍ଗଳ ଚାହୁଁ, ତାହେଲେ ସବୁଦିନ ପାଇଁ ଏ ଘର ଛାଡି ତୁ ଚାଲିଯା।
ଆଲୋ ଏ ବୋଉ, ମୁଁ ତୋତେ ଛାଡି ଚାଲିଗଲେ ତୁ କଣ ବଞ୍ଚି ପାରିବୁ?
ବହୁତ ଭଲରେ ବଞ୍ଚି ପାରିବି ରେ, ବହୁତ ଭଲରେ ବଞ୍ଚି। ଆରେ ଆଜି ପର୍ଯ୍ୟନ୍ତ ପରା ଜନ୍ମରୁ ଦୁଃଖ କଷ୍ଟକୁ ଆଦରି ମୁଁ ବଞ୍ଚି ଚାଲିଛି, ଆଉ ତୁ ଚାଲିଗଲା ପରେ ମୁଁ ବଞ୍ଚି ପାରିବିନି କାହିଁକି? ବହୁତ ଭଲରେ ବଞ୍ଚି ପାରିବି, ବହୁତ ଭଲରେ।
ବୋଉ, ତୁ ସିନା ତୋ ସ୍ନେହ ମମତାରୁ ମତେ ଦୂରେଇ ଦଉଛୁ, ହେଲେ ମୁଁ ଜାଣିଛି ଲୋ ବୋଉ, ତୁ ତ ଅନ୍ତରରୁ ମତେ କେବେ ବି ଦୂରେଇ ପାରିବୁନି। ତୋତେ ଛାଡି ଏ ଘର ଛାଡି ମୁଁ ଯାଇପାରିବିନି ଲୋ ବୋଉ, ଯାଇପାରିବିନି ମୁଁ।
ଆରେ ସାଇ, ଆରେ ତୁ କଥା ମାନୁନୁ କାହିଁକି?
ମୁଁ ଯାଇପାରିବିନି।
ଆରେ ତୁ ଯାଉଛୁ କାହିଁକି ଏଠୁ? ଏ ସାଇ, ତତେ ତ ବୋଉର ରାଣ।
ରାଣ ପକେଇଦେଲୁ ନା? ରାଣ ପକେଇଦେଲୁନି ଯେ ସବୁଦିନ ପାଇଁ ମତେ ଘରୁ ତଡ଼ିଦେଲୁ।
ବି ସରିବନି, ଦୁଃଖ ସରିବନି ମରିବା ଯାଏ।
ଯନ୍ତ୍ରଣା ଜୁଡ଼ିରେ ଜଳୁଛି ଜୀବନ, ବଞ୍ଚିବାକୁ ଡର ଲାଗେ, ମରିବାକୁ ବଳ। ଯନ୍ତ୍ରଣା ଜୁଡ଼ିରେ ଜଳୁଛି
ମାକେ ଏখানে ଉଠାଇ ନେଲା ଆଉ ତାର ଇଜ୍ଜତ ନେଇ ତାକେ ଜୀବନରୁ ମାରିଦେଲା। ଆରେ ସେଇଦିନୁ ଏ ସର୍ଦାର କାନ୍ଦୁଛି, ତା ଆଖିରୁ ଲୁହ ଝରୁନି ରେ ମା, ତା ଆଖିରୁ ରକ୍ତ ଝରୁଛି, ରକ୍ତ।
ନାଇଁ ବୁଆ, ନାଇଁ। ମୋ ମାକେ କିଏ ସେ? କିଏ ସେ ଲୋକ?
ବେଇମାନ ସହରୀ ବାବୁ, ହାରାମଜାଦା।
ସର୍ଦାର, ଏ ସର୍ଦାର, ବସ୍ତିରେ ସବ ଲୋକ ପରବ ପାଲିବାକେ ଚାହିଁ ବସିଛେ, আর তুই ଗଲେ ନାଚ ଗୀତ ଆରମ୍ଭ ହବ ସର୍ଦାର।
ରେ ଜଗୁଆ, ତୁଇ ଯା, ସବ ଲୋକ ପରବ ମନାଅ, ହେଲେ ମୁଇଁ ନାଇଁ ଯାଇପାରମି।
ନାଇଁ ସର୍ଦାର, ନାଇଁ ସର୍ଦାର ବିନା ବସ୍ତିର ମସ୍ତି ନାଇଁ ହବା, ମାର୍ଦଲ ନାଇଁ ବାଜବା, और ତୋର ବିନା ନାଚ ଗୀତ। ଚାଲ ସର୍ଦାର, ଚାଲ।
ଆରେ ଠିକ ଅଛି, ଚାଲ ଜଗୁଆ, ଚାଲ। ଏ ଫୁଲ।
ଆରେ ଶୁଣ, ମାନେ ଆମର କଥା, ମାନେ ଆମର ବିହା ହେବାର କଥା।
ଜଗୁଆ, ତୋ କଥା କଣ ଖରାପ ହେଇଗଲାଣି ନା କଣ?
ମୋ ମଥା ଖରାପ ହୋଇଯାଇଛି, ତୁଇ ମତେ ପାଗଳ କରିଦେଇଛୁ, ପାଗଳ। ନା, ସେ ଯାହା ହଉ ନା କାହିଁ, ଆଜି ଦେବୀ ମା ବଦଲେ ମୁଇଁ ତୋତେ ବିହା ହେବି। ତୁଇ ମୋ କଥା ମାନ, ମୋ ସାଥେ ଚାଲ। ଆରେ ଚାଲ, ମୋ ସାଥେ ଚାଲ।
ଜଗୁଆ, ଛାଡ଼ ମତେ। ହାରାମଜାଦା, ତୁଇ ମୁକେ ବିହା ହବୁ? ଆଇନାର ମୁହଁ ଦେଖଛୁ ନା?
ତୁଇ ମତେ ମାରିଲୁ, ହେଲେ ଆମ ଭଲ ପାଇବା। ଆରେ ପିଲାବେଳୁ ଆମେ ପରା ସାଙ୍ଗ ହୋଇଛେ, ହସି କୁଦି ଏ ଜଙ୍ଗଲ କମ୍ପେଇ ଯାଇଛେ।
ଜଗୁଆ,
ହେଲେ ଆଜି
ଜଗୁଆ, ସେ ପିଲାଦିନ ଆଜି ବହୁ ପଛରେ ରହିଯାଇଛି।
ତୁଇ ସପନ ଦେଖୁଛୁ, ବାମନ ହୋଇ ଚାନ୍ଦ ଧରିବାକୁ ଚାହୁଁଛୁ, ଆଉ ଏ ସହରୀ ଜଙ୍ଗଲ ଛାଡି ସହରୀ ଯିବାକୁ ଚାହୁଁଛୁ, ଆଉ ସହରୀ ରାଜକୁମାରକୁ ବିଏ ହୋଇ ସହରରେ ରହିବା କଥା ଭାବୁଛୁ। ହେଲେ ଜଗୁଆ ତତେ ଭଲ ପାଇଛି, ଏଇ ଫୁଲକେ ଭଲ ପାଇଛି। ଏ ଫୁଲ, ଏ ଫୁଲ ତାର ନା। ଏ ଜଗୁଆ ଆଜି ଏ ସହଜ ଫୁଲକୁ ବାସ ଫୁଲ କରିଦେବାକୁ ଚାହୁଁ, ମହୁଲା ଫୁଲ କରିଦେବାକୁ ଚାହୁଁ, ଯେମିତି ସେ ଦେବତାଙ୍କ ଗଳାରେ କି ମଥାରେ ନାଇଁ ଲାଗିପାରିବ। ଆ ଫୁଲ ଆ।
ଆବେ ତୁ ମୋ ହାତରେ ହାତ ଦେଇଛୁ ମାନେ ମୁଁ ତୋ ଲାଶର ପତା ରଖିବିନି। ତୁ ଜାଣିଛୁ ଏ ଭୈରବୀ କେଡ଼େ ଭୟଙ୍କର ପ୍ରତିଶୋଧ, ସେଦିନ ସେ ମାଡ଼ର ପ୍ରତିଶୋଧ ମୁଁ ତୋ ଠାରୁ କଡ଼ା ଗଣ୍ଡା କରି ଆଦାୟ କରିବି। ଭୂମି, ତତେ ଦେଖିଲା ଦିନଠାରୁ ଏ ମୁଣ୍ଡରେ ଶୈତାନ ସବାର ହେଇଛି। ସେ ସନ୍ତାନ ସେଇଦିନ ଓହ୍ଲେଇବ, ଯେଉଁଦିନ ମୁଁ ତୋର ହାଡ଼ ମାଂସକୁ ଅଲଗା କରିଦେଇଥିବି। ଧୀରେ ଧୀରେ ଧୀରେ, ସାଇ ସାଇ ମୁଁ ଭୈରବ, ତାନ୍ତ୍ରିକ ଭୈରବ। ଓଏ ପଣ୍ଡିତେ, ପଣ୍ଡିତେ, ଆଜି ଘେରିବା। ରାଗରେ ରାଗରେ, କୁଆଡ଼େ ଯାଇଥିଲୁ? ମୁଁ ପଚାରୁଛି, କୁଆଡ଼େ ଯାଇଥିଲୁ?
ଭାଇ,
ଅବେ ସେଇଟା ଗୋଟେ ବାଷ୍ଟାର୍ଡ, ତାର ସମ୍ପର୍କ ରଖିବାକୁ ତତେ ଟିକେ ଲାଜ ଲାଗୁନି?
ଭାଇ, ତମେ ଭଲ ଭାବରେ ଜାଣିଛ ସମସ୍ତେ ଲୋରୁ ଭାଇ ହୁଅନ୍ତି। ଏକଥା ତମେ ମୋଠୁ ବେଶୀ ଭଲ ଭାବରେ ଜାଣିଛ।
ରାଗିଣୀ, ତୋର ଏତେ ସାହସ? ଆବେ ତୁ ମୋର ଜବାବ ଦବ?
ଭାଇ, ଭଲ ପାଇବାରେ କେହି ମାପ ଜାଣେନି, ଭଲ ପାଇବାରେ କେହି ଔକାତ ଦେଖନ୍ତିନି।
ଆବେ ସେଇଟା ଗୋଟେ ବାଷ୍ଟାର୍ଡ,
ଭାଇ,
ଗୋଟେ ମାମୁଲି ଶ୍ରମିକର ପାଳିତ ପୁଅ, ଯିଏକି ମୋର କୋଟି କୋଟି ଟଙ୍କାର ବର୍ବାଦ କରିଦେଇଛି। ଆଉ ସେଇ ଟଙ୍କା ଚୋରି ଅଭିଯୋଗରେ ଥାନାରେ ବନ୍ଧା ହେଇ ବସିଛି। ତୁ ତାକୁ ଭଲ ପାଉଛୁ, ହେଲେ ସେ ତୋତେ ଭଲ ପାଉନି ରେ। ତୁ ତାକୁ ବିବାହ କରିବାକୁ ଚାହୁଁଛୁ, ହେଲେ ସେ ତୋତେ ବିବାହ କରିବାକୁ ଚାହୁଁନି। ପଚାରୁ ବୁଝ, ତୋ ଭାଇ ଭୈରବ ସତ କହୁଛି ନା ମିଛ?
ଭାଇ, ଏକଥା ଯଦି ସତ ହେଇଥାଏ ତାହେଲେ ମୁଁ ରାମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ଅଡୁଆ ସୂତା, ତୁ ବି ଛନ୍ଦି ହେଇଗଲୁ ସିଷ୍ଟର। ରାଗିଣୀ ସିଂ,
ସାରେ,
ଧୀରେ ଧୀରେ ସାଇ ସାଇ।
ସାରେ, ମୋର କାହିଁ ଆଜି କୀର୍ତ୍ତନ କରିବାକୁ ଭାରି ଇଚ୍ଛା ହଉଛି।
ପଣ୍ଡିତେ, ଓଡ଼ିଶା ଉର୍ବଶ ହବାକୁ ଯାଉଛି। ମୁଣ୍ଡରେ ପ୍ରତିଶୋଧର ନିଆଁ, ଦେହରେ କାମନାର ନିଆଁ, ମନରେ ଅଶାନ୍ତିର ନିଆଁ। କୀର୍ତ୍ତନ କରିବାକୁ ଇଚ୍ଛା ହଉଛି।
ଆପଣ ଫୁଙ୍କିକି ଆରମ୍ଭ କରନ୍ତୁ, ମୁଁ ଖାଲି ପାଳି ଧରିଛି।
କରିବା ପଣ୍ଡିତେ?
ସାରେ।
ତାହେଲେ ହଉ ହଉ, କୀର୍ତ୍ତନ କରିବା।
ଆଜ୍ଞା ସାର୍।
ଦିନେ ରାଧା ରାଧା, ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ବନ୍ଧା।
ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ବନ୍ଧା। ସାରେ ସାରେ, ଏ ଛେଳି ଆଇଲା ଛେ।
ପଣ୍ଡିତେ,
ଆଜ୍ଞା। ସାରେ, ଏ ଛଡ଼ା।
ନା ତାର କଣ?
ରାଧା।
ରାଧିକେ, ତୁମେ ଆସିଛ। ଆଦି ରୂପ ଲାବଣ୍ୟ
ଚୋଖା ମାଲଟା ସାର୍।
ଲାସ୍ୟମୟୀ ପ୍ରେମମୟୀ ରାଧେ, ନେତ୍ର ଧନ୍ୟ ହେଇଗଲା ପ୍ରିୟ ପଣ୍ଡିତେ।
ସାରେ।
ଇଆଡ଼େ ଟିକେ ଆସ।
ଯାଉଛି। ସାରେ, କୁହନ୍ତୁ।
ଗେଡ଼ାକୁ ବିଡ଼ାଏ ଟଙ୍କା ଦେଇଦିଅ।
ସାରେ, ଦଉଛି। ଏ ରଖ ଗେଡ଼ା।
ଆରେ ଆମେ ଯାଅ।
ବାପରେ, ତୋ କାମ ପାଇଁ ଆମ ସାରେ ପୁରା ଖୁସି। ବାପ ନେ, ପିଇବୁ, ଯାହା ଘଣ୍ଟା ଘଣ୍ଟି କରିବା କଥା କରିବୁ। ଓକେ ସାରେ, ମୁଁ ଏଥର ଆସିବି।
ଯାଇପାର ପଣ୍ଡିତେ।
ଓକେ ସାର୍। ଏ ରାଧେ, ସାରଙ୍କୁ ଟିକେ ଖୁସି କରିବୁ। ଆ ତୁ ଯା ଲୋକ ବାଗେଇ।
ଗଲନା ପଣ୍ଡିତେ?
ସର କହ ହେଲା ଦାଦା, ତୁ ମତେ ଏଠି କାହିଁକି ଉଠେଇ ଆଣିଛ?
ମାଂସ ରକ୍ତ ମେଘ ମଣିଷ ଯେତେ ଚାହିଁଲା ଶିକାର କରିବନି, ଶିକାରୀ ତ ଆପେ ଆପେ ପାଖକୁ ଆସୁଛି। ଆରେ
ତୁ ଜାଣିଛୁ, ମୁଁ ହଉଛି ସାଇର ଭଉଣୀ। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଭଲ ଦଶା, ତୁ ମତେ ଭଲ ବୋଲି କହୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ଚାଲେ ଦଉଛି ସାମାନ୍ୟ ପତିତ ବନ୍ଧୁକ ଧରି ନ ଶିଖି ବୋହି ପଟାକୁ ଚାଲି ଆସିବେ ତାନ୍ତ୍ରିକ ଭୈରବ। ହ୍ୟାଲୋ, ତୁ ବୋଧେ ଜାଣିନୁ ଭୈରବ, ତାନ୍ତ୍ରିକ ଭୈରବ। ମୋ ରାସ୍ତା ଯେ କଣ୍ଟା ହୁଏ, ମୁଁ ତା ଚୋର ବେଶ ଉପାଡ଼ି ଦିଏ। ସାଇ, ତୋ ଭାଇ ନୁହେଁ ବେ, ତ ପ୍ରେମିକ ବାହାଘର ସରିଛି, ହେଲେ ଚତୁର୍ଥୀ ମୁଁ କରିବି ରେ। ଆବେ, ସେ ଯେମିତି ମୋ ବେକରେ କଳା ଦାଗ ଲଗେଇ ଦେଇଛି, ଆଜି ଠିକ ସେମିତି ମୁଁ ତୋ ଦେହରେ କଳା ଦାଗ ଲଗେଇ ସେ ଜାଣିବ ଯମ ସାଙ୍ଗରେ କଳି କଲେ ଫଳାଫଳ କେଡ଼େ ଭୟଙ୍କର। ଆଲୋ
ଦୟାକରି ତୁ ମତେ ଛାଡ଼ି,
ଆଲୋ, ଆସୁନୁ ଆସୁନୁ।
ମୁଁ ତୋ ପାଖରେ ନେଉରା ଅଛି। ଦୟାକରି ତୁ ମତେ ଛାଡ଼ିଦେ ଭୈରବ, ତୁ ମତେ ଛାଡ଼ିଦେ।
ମନା କରନି ପ୍ରିୟେ। ଦେଖ, ବହୁତ ଦିନ ହେଲା ପଲଙ୍କ ଖୋଲା ପଡ଼ିଛି, ଆଜି ପଲଙ୍କ ସେବା ହବ ନା? ଆଲୋ ଆଲୋ, ଆସୁନୁ। ଆଲୋ ଆଲୋ, ଘିରି ଘିରି ସାଇ ସାଇ।
ଆବେ ପାପି, ଗୋଟିଏ ନାରୀ ଆଗରେ ତୁ ତୋ ମରଦ ପଣିଆ ଦେଖେଇଦେଲୁ ନୁହଁ? ଏଇ, ମୁଁ ତୋ ପାଖରେ କି ଅପରାଧ କରିଥିଲି? କାହିଁକି ତୁ ମୋର ଏତେ ବଡ ସର୍ବନାଶ କରିଦେଲୁ? ମୁଁ କିନ୍ତୁ ତତେ ଛାଡ଼ିବିନି, ମୁଁ ତତେ କିନ୍ତୁ ଛାଡ଼ିବିନି। ତୋର ସବୁ କଥା ମୁଁ ପୋଲିସ ଆଗରେ କହିଦେବି। ହଁ, ମୁଁ ପୋଲିସ ଆଗରେ କହିଦେବି।
ଆଲୋ, ମୁଁ ତତେ ଛାଡ଼ିଲେ ତ ଶାସ୍ତ୍ର କହିଛି ନାଗୁଣିକୁ ଅଧା ମରା କରି ଛାଡ଼ିବାକୁ, ହେଲେ ମୁଁ ତତେ ମାରିଦେବି ଲୋ।
କାଇଁ ଭୈରବ, ତୁ ସେ
ମୋ ମାଙ୍କ ପାଖରେ ବଳି ଦେବି। ଡେଙ୍ଗା ଡେରା।
ତଲୁଆଟା ନେଇ ଆସ ରେ। ଆସ ଆସ ଡେଙ୍ଗାଗର, ଏ ସାରା ଛୋକରୀକୁ ଆମ ମାଙ୍କ ପାଖକୁ ନେଇ ଚାଲ। ଶଳାକୁ ବଳି ଦେବା, ବଳିବେ ଧରା ଡେଙ୍ଗାଗର।
ସାର୍, ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ମୋ ପଛରେ ଗୁଣ୍ଡା ସାର୍। ସାର୍, ସାର୍, ମୋ ବାପା କାହାନ୍ତି?
ଶଳା ମାଲଟା କଣ ହେଇଛି ବେ? ଆବେ କଣ ହେଇଛି ତୋର?
ସାର୍, ସେ ତାନ୍ତ୍ରିକ ସ୍ୱର, ସେ ମୋ ଇଜ୍ଜତ ନେଇଛି ସାର୍। ସାର୍, ଆପଣ ଦୟାକରି ଆପଣ ଏଫଆଇଆର ଲେଖନ୍ତୁ ସାର୍, ଆପଣ ଏଫଆଇଆର ଲେଖନ୍ତୁ।
ଭୈରବ ସିଂ, ଶୁଣ, ଏଠିକି ଆସ।
ସାର୍, ଆପଣ ଏମିତି କଣ କରୁଛନ୍ତି?
ଆବେ ତତେ ଯିଏ ଦେଖିବ ସିଏ କହିବ ତୁ ବଳାତ୍କାର ହେଇଛୁ ବୋଲି। ତା ମା ମରୁକିନା ଭୈରବ ସିଂ ବଳାତ୍କାର କରିଛି ବେ।
ଏ ହଉଛି ଆମ ଦେଶର ଆଇନ କାନୁନ, ଆଉ ଆପଣମାନେ ହଉଛନ୍ତି ତା ରକ୍ଷକ। ଯଦି ଏଇ ଅବସ୍ଥାରେ ଆପଣଙ୍କ ମା କି ଭଉଣୀ ଅଛି ଯଦି କୁହନ୍ତୁ, ତାହେଲେ ଆପଣ କଣ ପଚାରିଥାନ୍ତେ, ଏ ଭଉଣୀ, ସିଏ ତୋତେ କେମିତି ରେପ୍ କରିଥିଲା? ଆଉ ତାକୁ କହିଥାନ୍ତେ, ମାକୁ କହିଥାନ୍ତେ, ଏ ମା, ସିଏ ତୋତେ କେମିତି ରେପ୍ କରିଥିଲା? କହ ମା, କହ, କହ ଭଉଣୀ, କହ। ମୁଁ ପରା ଏଫଆଇଆର ଲେଖିବି।
ଆରାମ ଚାବି। ମୁଁ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଚୋଟ ମାରେ ସିଏ ହେଇଯାଏ ବାଟ ବଣା। ଶଳା, ତୋର ଏଯାଏ ବିଷ ଦାନ୍ତ ଭାଙ୍ଗିନି ନା? ହଉ, ଆଜି ତ ବିଷ ଦାନ୍ତଟା ଭାଙ୍ଗିବା। ଆଲୋ ଆସୁନୁ, ଆଲୋ ଆ।
ସାର୍, ସେ ଟୋକିଟା
ଏଇଟାକୁ ନେଇଯାବେ, ବାଟରେ ଚଟି କାଟିଲା ଭଳିଆ କାଟିଦବୁ।
ସାର୍, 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 ଚାଲିଗଲା ସାର୍।
ତା ମା ମରୁକିନା। ଆରେ ଯାବେ।
ଯାଉଛୁ କୁଆଡେ? ଓ ଭୈରବ, ତାନ୍ତ୍ରିକ ଭୈରବ, ଜୟ ମା କାଳ ଭୈରବୀ। ମରିବୁ ସାରି ଏଇ ମା ମୁଁ ଭୈରବ, ତାନ୍ତ୍ରିକ ଭୈରବ। ମତେ ଯିଏ ଚ୍ୟାଲେଞ୍ଜ ଦେବ ତା ଫଳାଫଳ ଏଇଆ ହବ। ଘିରି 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 ସାଇ ସାଇ।
ରାଧା, ଏ ରାଧା, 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 ତୁ କୋଉଠି ରାଧା? ମାମୁଁ ଫୋନ କରିଥିଲେ, ତୁ ଏପର୍ଯ୍ୟନ୍ତ ଘରକୁ ଫେରିନୁ। ଯେତେ ମନା କଲି ଏକୁଟିଆ କୁଆଡେ ଯିବୁନୁ ବୋଲି, ହେଲେ ସେ କଣ ମୋ କଥା ମାନିଲା? ରାଧା, ଏ ରାଧା, ରାଧା!
ଆଖି କଣ ରାଧା? କଥା କହ ରାଧା, ତୋର ଏ କଣ ହେଲା? ଏ ରାଧା, କହ କହ, ତୋର ଅବସ୍ଥା କିଏ କଲା? ଏ ରାଧା!
ସେଇ ଭାଇ, ମୋର ଏ ଅବସ୍ଥା ପାଇଁ ଦାୟୀ ହଉଛି ସେଇ ଭୈରବ।
ପାଖାପାଖି ସବୁଦିନ ଆମରି ମଝିରେ କେହି ନାହିଁ ତ।
ଭୈରବ ସିଂ ହାରାମଜାଦା।
ସାଇ,
ଏ ସାଇ, ଆରେ ତୁ କାନ୍ଦୁଛୁ? ମୋ ରାଧାର କଣ ହେଇଛି? ସାଇ, ତୁ କିଛି କହୁନୁ କାହିଁକି?
ମାମୁଁ, ସେମାନେ ଆମ ରାଧାକୁ ମାରିଦେଇ।
ରାଧା, ତୁ କଥା କହ ରାଧା। ଆରେ କଣ ହେଲା ତୋର? ମୋ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଇଦେଲୁ। ମୁଁ ଭୁଲ କରିଛି, ତୋ ସୁଖ ଦୁଃଖ ସବୁ ଛଡେଇ ନେଇଛି, ଆଉ ଏତେ ଭୁଲ କରିଛି ଯେ ତୋ ମଲା ପର୍ଯ୍ୟନ୍ତ ଦୁଃଖ ସରିଲାନି। ମତେ ଅଭିଶାପ ଦେଲୁ ମା, କହ ବାପା, ଏ ଦୁଃଖ ସରିଲାନି, ମରିବା ଯାଏ।
I say stop it, stop it, stop it. କୌଣସି ପରିସ୍ଥିତିରେ ମୁଁ ତମ କଥା ମାନି ନେଇପାରିବିନି, କାରଣ ଏ ଘରର ବଡ଼ ପୁଅ ଶୁଭମ।
ଓ ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ, ମୁଁ ତମକୁ କେତେ ଥର କହିଛି ସମରେନ୍ଦ୍ର ମାନସିଂ।
ମନ୍ଦାକିନୀ,
ଏ ଘରର ବଡ଼ ପୁଅ ହଉଛି ସୋନମ ମାନସିଂ, ଶୁଭ ମାନସିଂ ନୁହଁ।
ମୁଁ ତ ଥରେ କହିଛି ମନ୍ଦାକିନୀ।
ହଁ, ମୋ ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ।
ଆରେ ତମେ ହେଉଛ ମାନସିଂ ଖାନଦାନର ମାଲିକିଆଣୀ।
ସମରେନ୍ଦ୍ର ମାନସିଂ, ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ ସମରେନ୍ଦ୍ର ମାନସିଂ, ମର୍ଦ କା ବାତ ଆଉ ହାତୀ କା ଦାଁତ। ବିବାହ ବେଳେ କଥା ଦେଇଥିବାକୁ ଯଦି ତମେ ଭୁଲିଯିବ, ତାହେଲେ ମୁଁ ବି ଭୁଲି ଯିବାକୁ ବାଧ୍ୟ ହେବି। ଆଉ ନାରୀରୁ ନାଗୁଣୀ ପାଲଟିବାକୁ ମତେ ବେଶୀ ସମୟ ଲାଗିବନି।
ମନ୍ଦାକିନୀ, ତମ ନାଁରେ ସମସ୍ତ ସମ୍ପତ୍ତି କରିଦେବି, ହେଲେ ଏବେ ନୁହେଁ। ଶୁଭମର ବିବାହଘର ସରିଯାଉ, ତା ନହେଲେ ଲୋକମାନେ ମତେ କଣ କହିବେ?
ଶୁଣ ଶୁଣ ସମରେନ୍ଦ୍ର ମାନସିଂ, ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟିଟା ପୋଡ଼ିଯାଏ। ତେଣୁ କୁହୁଳୁଥିବା ନିଆଁକୁ ଅଧିକ କୁହୁଳେଇବା ପାଇଁ ଚେଷ୍ଟା କରନି, କାରଣ ବୟସ ଅତିକ୍ରାନ୍ତ ପୁରୁଷ ନବ ଯୁବତୀକୁ ଦ୍ୱିତୀୟ ବିବାହ କରିବାର ଅର୍ଥ ନିଆଁକୁ ଅଣ୍ଟିରେ ପୁରେଇ ରଖିବା ସମାନ। ଶୁଣ ଶୁଣ ସମରେନ୍ଦ୍ର ମାନସିଂ, ଯେତେ ଶୀଘ୍ର ପାରୁଛ ଏ ଘରର ସମସ୍ତ ସମ୍ପତ୍ତି ମୋ ନାଁରେ ଉଇଲ କରିଦିଅ, ଉଇଲ।
କରିଦେବି, ମୁଁ ତମ ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରିଦେବି, ହେଲେ ଏବେ ନୁହେଁ। ଶୁଭମର ବିବାହଘର ସରିଯାଉ, ସମୟ ସୁବିଧା ଦେଖି ମୁଁ ତାର ବ୍ୟବସ୍ଥା କରିଦେବି।
ଏ ସମରେନ୍ଦ୍ର ମାନସିଂ, ମୋ ମୁଣ୍ଡଟାକୁ ବିଗିଡ଼ା ନବେ। ଯଦି ମୋ ମୁଣ୍ଡଟା ଥରେ ବିଗିଡ଼ି ଯାଏ, ତାହେଲେ ଏ ଘରେ କଣ ନାଇଁ କଣ ମୁଁ ଅଘଟଣ କରେଇ ବସି।
ମନ୍ଦାକିନୀ,
ଏକଦମ ଏକଦମ ଚୁପ୍, ପାଟି ଖୋଲିବା ପାଇଁ ଅଧିକ ଅପଚେଷ୍ଟା କରନି।
ମୁଁ ଆଉ ପାଟି ଖୋଲିବିନି ମନ୍ଦାକିନୀ। କୈକେୟୀ ପ୍ରେମରେ ଅନ୍ଧ ହୋଇ ବର ତ ଦେଇ ସାରିଛି। ଆରେ ରାମ ବନବାସ ଯନ୍ତ୍ରଣାକୁ ମତେ ସହିବାକୁ ପଡ଼ିବ। ମୁଁ ଏକଦମ ଚୁପ୍ ହେଇଯିବି ମନ୍ଦାକିନୀ, ମୁଁ ଏକଦମ ଚୁପ୍ ହେଇଯିବି।
ମୂର୍ଖ, ମୂର୍ଖ ସେ ଦଶରଥ, ନିଜର ସୁନ୍ଦରୀ ହାସ୍ୟମୟୀ ଲାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ପଡ଼ି ରାମ ପରି ପୁଅଟାକୁ ଅଯୋଧ୍ୟାର ରାଜସିଂହାସନ ପରିବର୍ତ୍ତେ 14 ବର୍ଷ ବନବାସ ଆଦେଶ ଦେଲେ। ହେଲେ ମୁଁ ଏହା କଦାପି କରେଇ ଦେବେନି। ରାଣୀ କୈକେୟୀ ଆଉ ରାଜା ଦଶରଥଙ୍କ କଥାରେ ଏ ଅଯୋଧ୍ୟା ପ୍ରଜାମାନେ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ସୋନମ, ଏ ସୋନମ, ଆରେ ବାବା, ତୁ ଏ କଥାରେ ମୁଣ୍ଡ ନ ଖେଳି ଯା, ରୁମ୍ ଯା। ଆରେ ବାବା, ରୁମ୍ ଭିତରେ ମୁଁ ତୋ ପାଇଁ ଭଲ ୱାଇନ୍ ରଖିଛି, ଆରେ ପିଇ ନବୁ, ବେଡରୁମରେ ଟିକେ ରେଷ୍ଟ ନେଇଯିବୁ।
ମମି, ଭଲ ୱାଇନ୍ ମାନେ ଭଲ ପଏଜନ ନା?
ସୋନମ,
ଆରେ ସମସ୍ତେ ଦେଖ, ସମସ୍ତେ ଶୁଣ, ମା ପୁଅ ପାଇଁ ରଖିଛି ଦାମୀ ପଏଜନ। ବୁଝିଲୁ ମମି, ତୁ ଯେମିତି ଟଙ୍କା ସୁନା ଧନ ସମ୍ପତ୍ତି ହଉଛୁ ନା, କୋଉଦିନ ଠୋ ହେଇଯିବୁ।
ସୋନମ, ଆରେ ମମିକି ଏମିତି ଶବ୍ଦ କୁହାଯାଏନି। ଯା ବାବା ଯା।
ବାବା କଣ କଲେ? ସାପଟିକୁ ବେକରେ ଗୁଡେଇବା ପୂର୍ବରୁ ଆପଣଙ୍କର ନିହାତି ଜାଣିବାର ଥିଲା ଏଇଟା ଧଣ୍ଡ ନା ନାଗୁଣୀ। ଚୋଟ ତ ସମ୍ଭାଳିବାକୁ ପଡିବ ନା ବାପା।
ଏ ତୁ ଚୁପ୍ କର, ଚୁପ୍ କର କହୁଛି। ହଁ ଶୁଣ, ମୁଁ ତମକୁ ବାରମ୍ବାର କହିଛି ନା, ଏ ବଂଶର ଉତ୍ତରାଧିକାରୀ ହଉଛି ମୋ ପୁଅ ସୋନମ ମାନସିଂ। ଆଉ ସେ ଶୁଭ ମାନସିଂକୁ ଏ ଘରର କାନି କଉଡ଼ିଟିଏ ବି ଦେବିନି। ଯଦି ମୋ କଥାରୁ ବ୍ୟତିକ୍ରମ ହୁଏ, ତାହେଲେ ଏ କଥାକୁ ମନେ ରଖିଥାଅ ସମରେନ୍ଦ୍ର ମାନସିଂ, ଦରକାର ପଡ଼ିଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ମନ୍ଦାକିନୀ,
କାରଣ ମୋ ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ପାକିସ୍ତାନୀ।
ଆରେ କାହିଁକି କାହିଁକି ତମେ ଏତେ ବଡ଼ ନିଷ୍ଠୁର ହେଇଯାଉଛ? ଜୀବନରେ ଗୋଟାଏ ଭୁଲ ପାଇଁ ଏତେ ଶାସ୍ତି ଦବା ଅପେକ୍ଷା ଆରେ ପାରୁଛ ଯଦି ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
I mean poison. ଏଇ ନିଅ ବାବା, ଏଥିରୁ ଟିକେ ମାରି ଦିଅନ୍ତୁ, ଦେଖିବେ ଆପଣ ରାଜ ସୁଖ ଲାଭ କରିବେ। ଆଲୋ ଏ ମମି, ଆଲୋ ତୁ ବି ଏଥିରୁ ଟିକେ ନେ ମାରିଦେ, ଦେଖିବୁ ଏକଦମ ରିଲାକ୍ସ ହେଇଯିବୁ। ବୁଝିଲୁ ମମି, ତୁ ମା ନୁହେଁ ତ ମଦର ଇଣ୍ଡିଆ।
ସୋନମ, ଆରେ କାହିଁକି କାହିଁକି ତୁ ସେ ବିଷ ଗୁଡାକ ପିଉଛୁ?
ଏ ବିଷ ନ ପିଇଲେ ମୋ ଆଖିକୁ ନିଦ ଆସେନି ବାପା, ମୋ ଛାତିଟା ଯନ୍ତ୍ରଣାରେ ଫାଟିଯାଏ, ଆଉ ଏ ଆକାଶଟା ମୋ ମୁଣ୍ଡ ଉପରେ କଚାଡ଼ି ହେଇ ପଡେ, ମୋ ପାଦ ତଳୁ ମାଟି ଦଲକା ଦଲକା ହେଇ ଖସିଯାଏ। ଏ ଚତୁଃପାର୍ଶ୍ୱ ମତେ ଅନ୍ଧାର ଦେଖାଯାଏ, ମୁଁ ପାଗଳ ହେଇଯାଏ, ପାଗଳ।
ଆରେ ମନ୍ଦାକିନୀ, ତମେ ମା ନା ମା ନାଁରେ ଗୋଟାଏ ରାକ୍ଷସୀ? ଆରେ ଶେଷରେ ନିଜର ପୁଅଟାକୁ ଜାଣୁ ଜାଣୁ ମରଣ ମୁହଁକୁ ଠେଲି ଦଉଛ କେମିତି? ଆରେ ଧିକ୍ ତମ ମା ପଣିଆକୁ।
ମନ୍ଦାକିନୀ, ମୁଁ ତମ ତଣ୍ଟି ଚିପି ଶେଷ କରିଦେବି।
ତମର ଏତେ ସାହସ, ଏତେ ସାହସ ତମର! ଏ ମନ୍ଦାକିନୀ ଦେହରେ ପୁଣି ହାତ ଲଗେଇବାକୁ ଆସିବ? ଶୁଣ ଶୁଣ, ସମରେନ୍ଦ୍ର ମାନସିଂ, ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ୟୁଜଲେସ୍ କୋଉଠିକାର। My foot.
ମୁଁ ସମରେନ୍ଦ୍ର ମାନସିଂ, ଅଚଳ ଅଚଳ ସମ୍ପତ୍ତି, କୋଟି କୋଟି ଟଙ୍କାର ମାଲିକ, ହେଲେ ଦାଣ୍ଡର ଫକୀର ଭଳି ନିଜ ସ୍ତ୍ରୀ ହାତରୁ ଖାଇଲି ମାଡ଼ ମାଡ଼ ମାଡ଼। ହେ ଦୁନିଆ ଦାଣ୍ଡର ସ୍ୱାମୀ ମାନେ, ଦେଖ, ଜୀବନରେ ଗୋଟାଏ ଭୁଲ କରିଛି ବୋଲି ଆଜି ତାର ଶାସ୍ତି ମୁଁ ପାଉଛି। ହେଲେ ତମେ ମାନେ ଏମିତି ଭୁଲ କେବେ କରିବନି, କାହିଁକି ନା ତମ ମାନଙ୍କୁ ବି ଏମିତି ଅନ୍ତଦାହରେ ଜଳିବାକୁ ପଡିବ, ଆଜି ଯେମିତି ମୁଁ ଜଳୁଛି। ହେ ଠାକୁରେ, ଜୀବନରେ ମତେ ଅନେକ ସୁଖ ଦେଇଥିଲ, ହେଲେ ସେ ସୁଖ ଭିତରେ ଏ ଦୁଃଖଟିଏ କାହିଁକି ଦେଲ ଠାକୁରେ? ମୁଁ ଆଜି ଅନୁତାପ କରୁଛି, ମୋ ଦୁଃଖ ସରିବନି ମରିବା ଯାଏ।
ବିଧାତା ଲେଖିଛି ଥରେ ଏମିତି ଲେଖନି, ରଚିତ କହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ଥରେ ଏମିତି ଲେଖନି, ରଚିତ କହୁଛି ହେଲେ ସପନ ସରୁନି। ଆଶା ସରୁ ଚିନ୍ତା ସରୁ ଉଭେଇ ତ